ବିଗ୍ ବସ୍ 13ରେ ହୋଇପାରେ ଏହି ନୂଆ ଷ୍ଟାରମାନଙ୍କର wild card entry. Bigg Boss 13 ନୂଆ ନୂଆ ଅନ୍ଦାଜରେ ଟ୍ୱିଷ୍ଟର ସହିତ ଫ୍ୟାନ୍ସମାନଙ୍କୁ ଏଣ୍ଟରଟେନ୍ କରୁଛି। ଶୋରେ କୋଇନା ମିତ୍ରାଙ୍କର ୱାଇଲ୍ଡ କାର୍ଡ ମାଧ୍ୟମରେ ଏଣ୍ଟ୍ରି ହୋଇପାରେ ବୋଲି ଶୁଣିବାକୁ ମିଳୁଛି। କୋଇନାଙ୍କ ଏଭିକ୍ସନରେ ଦର୍ଶକମାନେ ଏତେ ଖୁସି ନଥିଲେ। ତେବେ କୋଇନାଙ୍କ ସହ ଭୋଜପୁରୀ ଆକ୍ଟର ତଥା ସିଙ୍ଗର ଖେସାରୀଲାଲ ଯାଦବଙ୍କ ନାମ ମଧ୍ୟ ସାମ୍ନାକୁ ଆସୁଛି। ଶୋର ସବୁ ସିଜନରେ କେହି ନା କେହି ଭୋଜପୁରୀ ଆକ୍ଟର ତଥା ସିଙ୍ଗର ରହିଥାନ୍ତି, କିନ୍ତୁ ଏଥର ଏପରି କିଛି ହୋଇନାହିଁ। ତେବେ ଯଦି ଖେସାରୀଙ୍କର ଶୋରେ ଏଣ୍ଟ୍ରି ହୁଏ, ତେବେ ଏହି ଖାଲି ସ୍ଥାନ ମଧ୍ୟ ପୂରଣ ହୋଇପାରେ ବୋଲି ଆଶା କରାଯାଉଛି। କୁମକୁମ ପ୍ୟାରସା ବନ୍ଧନର ଫେମ୍ ଆକ୍ଟର ହୁସେନ କ୍ୱାଜେରୱାଲା ମଧ୍ୟ ୱାଇଲ୍ଡ କାର୍ଡ ମାଧ୍ୟମରେ ଶୋକୁ ଏଣ୍ଟ୍ରି କରିପାରନ୍ତି। ସେହିପରି ପଞ୍ଜାବୀ ମଡେଲ ତଥା ଆକ୍ଟ୍ରେସ୍ ହିମାଂଶୀ ଖୁରାନା ମଧ୍ୟ ୱାଇଲ୍ଡ କାର୍ଡ ମାଧ୍ୟମରେ ଶୋକୁ ଆସିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଘରର ସଦସ୍ୟ ସେହନାଜ ଗିଲ୍ ଓ ହିମାଂଶୀଙ୍କର ସମ୍ବନ୍ଧ ଏତେ ଖାସ୍ ନଥିବାରୁ ତାଙ୍କ ଏଣ୍ଟ୍ରି ଦ୍ୱାରା ଶୋରେ ଜବରଦସ୍ତ ଡ୍ରାମା ଦେଖିବାକୁ ମିଳିପାରେ। ପାରସ ଛାବ୍ରାଙ୍କ ଉପରେ ସନି ଲିଓନି ଲଗାଇଥିଲେ ହାରାସମେଣ୍ଟର ଆରୋପ। ସ୍ପ୍ଲିଟ୍ସଭିଲା ସିଜନ୍ 5ର ୱିନର ପାରସ ଛାବ୍ରା 2015ରେ ସ୍ପ୍ଲିଟ୍ସଭିଲା 8ରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ସେହି ସମୟରେ ଶୋର ହୋଷ୍ଟ ସନି ଲିଓନି ପାରସଙ୍କ ଉପରେ ହାରାସମେଣ୍ଟର ଆରୋପ ଲଗାଇଥିଲେ। ସୂଚନା ଅନୁସାରେ, ସ୍ପ୍ଲିଟ୍ସଭିଲାର ସୁଟିଂ ସମୟରେ ସନି ଲିଓନି ପାରସଙ୍କ ବିରୁଦ୍ଧରେ ପ୍ରଡକ୍ସନ ହାଉସରେ କମ୍ପ୍ଲେନ୍ କରିଥିଲେ। ତେବେ ହୋଷ୍ଟ ହିସାବରେ ସନିଙ୍କୁ ଶୋର ସମସ୍ତ କଣ୍ଟେଷ୍ଟାଣ୍ଟଙ୍କ ସହ କଥାବାର୍ତ୍ତା ହେବାକୁ ପଡ଼ିଥାଏ। ତେବେ ଏହି ମାଧ୍ୟମରେ ପାରସ ନିଜର ଫନି ଜୋକ୍ସ ମାଧ୍ୟମରେ ସନିଙ୍କୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରିଥାନ୍ତି। ପ୍ରଥମେ ପ୍ରଥମେ ସନି ଏହି ବ୍ୟବହାରକୁ ନେଇ କୌଣସି ପ୍ରକାର ରିଆକ୍ସନ୍ ଦେଉନଥିଲେ। ହେଲେ ପରେ ସନି ଲିଓନି ଶୋ ମେକର୍ସକୁ ଏ ବିଷୟରେ ଜଣାଇଥିଲେ। ତେବେ ସୁଟିଂ ସମୟରେ ସବୁବେଳେ ସନିଙ୍କ ସ୍ୱାମୀ ଡେନିଏଲ ଉପସ୍ଥିତ ରହିଥାନ୍ତି। ହେଲେ ପାରସ ଡେନିଏଲଙ୍କ ଉପସ୍ଥିତିରେ ମଧ୍ୟ ସନିଙ୍କ ନିକଟତର ହେବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ପାରସଙ୍କୁ ଏହି ସମ୍ପର୍କରେ ପଚରାଯିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଥିଲେ, "ମୁଁ ଯାହା କହେ ସିଧା ସିଧା କୁହେ, ମୁହଁ ଉପରେ କହେ। ଏହା ଆପଣଙ୍କର ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ କି ମୁଁ ସନିଙ୍କ ଉପରେ ଖରାପ କମେଣ୍ଟ କରୁଥିଲି।"